ଉମେଶ ସାର୍, ଉମେଶ ଚନ୍ଦ୍ର ଦାସ ସାର୍, ସ୍କୁଲର ଆମର ପ୍ରଧାନ ଶିକ୍ଷକ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଶଶାଙ୍କ ବାବୁ ତ ଆସୁଛନ୍ତି, ପାଖେଇ ଗଲେଣି। ଖରା ଯୋଗୁଁ ସମସ୍ତେ ଟିକେ ଲେଟ୍ ହେଲା। ଆମର 3ଟାରେ କାର୍ଯ୍ୟକ୍ରମ ଆରମ୍ଭ।
अलङ्कारयुक्तं नरगणरुचिरं सञ्जुक्तं चाग्रजनं भदाय वामभागरपरयुक्तं ब्रह्मरुद्रेन्द्रवन्द्यं देवानां सारिणी संशोधन परिवृतं ब्रह्मदारु स्मरामि, ब्रह्मदारु स्मरामि।
ଘେନ ଆମ ଅଭିନନ୍ଦନ, ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ଶୁଭ ସ୍ୱାଗତಂ। ଜନମ ଭୂଇର କରୁଛୁ ବନ୍ଦନା, ଘେନ ଆମ।
ଏବଂ ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଦୁବାସ ଭାଇଙ୍କୁ ମୁଁ ତାଙ୍କୁ ଗୀତାରାଣୀ ଅନୁରୋଧ କରି ତାଙ୍କୁ ସ୍ୱାଗତ କରିବା ପାଇଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
Odisha, Make in India and Media ପରିବାର ଏବଂ ଜଳନ୍ଧର ସ୍ମୃତି ସାହିତ୍ୟ ପ୍ରତିଷ୍ଠାନ ଘୋରଡ଼ିଆ ପ୍ରତିବର୍ଷ ଭଳି ଏହାକୁ ଆୟୋଜନ କରିଛନ୍ତି।
ଏଠିକି ଆସି ପହଞ୍ଚିଲା ପରେ, ଆମ ସାନ ଭାଇ ଦିଲ୍ଲୀପର ଅନୁରୋଧରେ ଏଠି ଆସି ପହଞ୍ଚିଲା ପରେ ଇଏ ଏରିଆଟା କେମିତି ଗୋଟେ ହୃଦୟ ଭିତରେ କେମିତି।
ଜୟ ଜଗନ୍ନାଥ। ଆଜିର ଏହି ପୁଣ୍ୟ ପୁଣ୍ୟଭୂମିରେ ଆଜିର ମୁଁ ଏଇ ଏଠି ଯେଉଁ ଦୟଣାଚୋରି ସାହିତ୍ୟ ଆସର ଘରଡ଼ିଆ ଏଠାରେ ଯେଉଁ ମୁଁ ଉପସ୍ଥିତ ଅଛି, ତାହା ମୁଁ ନିଜେ ସର୍ବପ୍ରଥମେ ନିଜେ ନିଜକୁ ଧନ୍ୟବାଦ କହୁଛି।
ମୋର କବିତାର ଶୀର୍ଷକ ମୁଁ ଗୋଟେ ନେଇ ଆସିଛି।
କବିତାର ଶୀର୍ଷକ ହେଉଛି ଏଇ ଆମ ପ୍ରିୟ ବାର।
ପରମ ଈଶ୍ୱର ଜଗତ ରକ୍ଷଣ ପାଇଁ, ଜଗତର ଶାନ୍ତି ପାଇଁ ସମୁଦ୍ର।
ଜୟ ଜଗନ୍ନାଥ। ଦୟଣାଚୋରି ସାହିତ୍ୟ ଆସରର ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆରମ୍ଭ କରୁଛି ମୋର କବିତା ସ୍ନେହମୟୀ ଜନନୀ।
ସଭାର ଶୋଭାକୁ ଦ୍ୱିଗୁଣିତ କରୁଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବିଜ୍ଞ ପ୍ରାଗ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଶୁଭେଚ୍ଛା। ସଭାର ଶୋଭାକୁ ଦ୍ୱିଗୁଣିତ କରୁଥିବା ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ପ୍ରଣାମ। ଯେହେତୁ କବିତା ଆସର, ମୁଁ ସଭାପତିଙ୍କୁ ଦୀପ
ଭକତ ବାନ୍ଧବ ଜଗତପତି କେତେ କୀର୍ତ୍ତି କାରନାମା କରିଲା ଗୋପନଗର। ଦୁଧ ଦହି ଖାଉଥିଲା ଗୋପେ ହୋଇଥିଲା ଚୋର। ବାର ଘରେ ପଶି ଚୋରାଏ ଦହି, ଗୋପୀଙ୍କ ବସନ ନେଲା ଚୋରାଇ। ବାଧି କଦମ୍ବ ଡାଳରେ ବଇଁଶୀ ଫୁଙ୍କିଲା ଆଙ୍କି ଆନନ୍ଦରେ। କଥା ରହିଅଛି ଭାଗବତରେ। ଗୋପୀଙ୍କ ବସନ ଚୋରି କରିଲା କଳା କନାଇ, ପାଞ୍ଚାଳୀକୁ ବସ୍ତ୍ର ଦେଲା ଲଜ୍ଜା ନିବାରଣ ପାଇଁ। କିଏ ସେ କହିବ ତାର ଅନ୍ତର, ମାୟାରେ ରଚିଛି ଏହି ସଂସାର। ମୋହିନୀ ରୂପକୁ ଧରି ଅମୃତ ଭାଣ୍ଡକୁ କରିଲା ଚୋରି, ଚୋର ବୋଲି।
ମାନିଆ ଡେଲାଙ୍ଗ ବ୍ଲକ ଅଧ୍ୟାପିକା ଅଧ୍ୟକ୍ଷ ଠାରୁ ଆରମ୍ଭ କରି ସମସ୍ତେ, ଆଉ ଆପଣମାନେ ମୋ ସମ୍ମୁଖରେ ଯୋଉ ମଣିଷ ଗଢ଼ା କାରଖାନାର ବିନ୍ଧାଣୀମାନେ, ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିଥିବା ଭଉଣୀମାନେ, ଭାଇମାନେ ଏବଂ ଏଠି ବସିଥିବା ସମସ୍ତ ସାହିତ୍ୟାନୁରାଗୀ ସମସ୍ତ କବି କବୟିତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ
ପୋଲିସ ବାଲାଙ୍କ ସଙ୍ଗୀତ ପ୍ରେମ। ଏ ପୋଲିସ ବାଲାଙ୍କୁ ଥାନାରେ ଥରେ ଲାଗିଲା ସଙ୍ଗୀତ ପ୍ରେମ। ହୋ ହୋ ହେଇ ଟେବୁଲ ବାଡେଇ ଗୀତ ଦୁଇ ଧାଡି କରିଲେ ଗାନ। ବନ୍ଦେ ଇଲିଶି ମାତା, ବନ୍ଦେ ଇଲିଶି ମାତା, ଚରଣ ବଢାଅ ପରାଣ ବଞ୍ଚାଅ ନହେଲେ ଜୀବନ ପିତା। ବନ୍ଦେ ଇଲିଶି ମାତା, ବନ୍ଦେ ଇଲିଶି ମାତା। ତମେ ଆସିଗଲେ ପକେଟ ଗରମ, ନହେଲେ ଜୀବନ ପିତା। ବନ୍ଦେ ଇଲିଶି ମାତା, ବନ୍ଦେ ଇଲିଶି ମାତା। ଏତିକି ବେଳକୁ ଥାନା ଦୁଆରକୁ କିଏ ଆସି ଗୋଟେ ଦେଲା ବାଡେଇ। ଏତିକି ବେଳକୁ ଥାନା ଦୁଆରକୁ କିଏ ଆସି ଗୋଟେ ଦେଲା ବାଡେଇ। ପୁଲିସ କହିଲେ, କିଏ ରେ ତୁଇ? ଲୋକଟି କହିଲା, ମୁଁ ବଢେଇ। ଗୋଟିଏ ନାଗୁଣୀ ଗୋଟିଏ ବାଘୁଣୀ, ଘରେ ମୋର ଆଜି ଷଣ୍ଢ ଲଢେଇ, ଦି ମାଇପର ଗୋରାସ୍ତ ମୁଇଁ। ଜଣକର ଝାଡୁ ଜଣକର ଘଡୁ, ଦୁହେଁ ମିଶି ମତେ ଦେଲେ କୁଢେଇ। ଏଣୁ ଥାନାକୁ ଆସିଛି ବିଚାର ପାଇଁ, ଏଣୁ ଥାନାକୁ ଆସିଛି ବିଚାର ପାଇଁ। ପୁଲିସ କହିଲେ, ଇଲିଶି କାଇଁ? ଲୋକଟି କହିଲା, ଇଲିଶି ନାହିଁ। ତେବେ ଏକ ମୁହାଁ ଯା ପଳେଇ। ଆଜ୍ଞା, ଲୋକଟି ପଳେଇଗଲା। ପୁଲିସ କହିଲେ, ବଢିଆ ହେଲା, ଇଲିଶି ନଥାଇ ନାଲିସି କରୁଛି, ଏତେ ବୁଦ୍ଧିଆକୁ କିଏ ସେ ଦେଲା? ପୁଲିସରେ ଭାଇ ପୁଲିସ ଖାକି ପିନ୍ଧିଥିଲା ଶାନ୍ତି ରଖିବାକୁ ଚୋବଉଛି ବସି ଇଲିଶି। ପୁଲିସରେ ଭାଇ ପୁଲିସ, ପୁଲିସରେ ଭାଇ ପୁଲିସ। ହେଇଟି ଦେଉଳ ଦଉଛି କଛା ମେଲା ଆମ ହାଡିଆ ଭାଇନା ଘଣ୍ଟି ଟିଣି ଟିଣି କରୁଛି। ହେଇଟି ଦେଉଳ ଦଉଛି କଛା ମେଲା ଆମ ହାଡିଆ ଭାଇନା ଘଣ୍ଟି ଟିଣି ଟିଣି କରୁଛି। ଧୂପ ହଲେଇକି ମୁହଁ ବୁଲେଇକି ମୁରୁକି ମୁରୁକି ହସୁଛି। ସଞ୍ଜ ଆସେ ନଇଁ ନଇଁ। ପୁଲିସ କହିଲେ, ଭାଇ ଆସ ମିଳିମିଶି ପ୍ରାର୍ଥନା କରିବା ଇଲିଶି ଦର୍ଶନ ପାଇଁ, ଇଲିଶି ଦର୍ଶନ ପାଇଁ। ବନ୍ଦେ ଇଲିଶି ମାତା, ବନ୍ଦେ ଇଲିଶି ମାତା, ତମେ ଆସିଗଲେ ପକେଟ ଗରମ, ନହେଲେ ଜୀବନ ପିତା। ବନ୍ଦେ ଇଲିଶି ମାତା, ବନ୍ଦେ ଇଲିଶି ମାତା।
ମଧ୍ୟ ପ୍ରଣାମ। ସାରସ୍ୱତ ସାଧକ ଆଦି। ମୋର କବିତାର ଶୀର୍ଷକ ସାହସୀ ସୁକୁମାରୀ। ମୁଁ ଆସିଛି କଟକରୁ। ଏଇ ଝିଅଟି ଗୋଟେ ଗାଁରେ ଜନ୍ମ ହେଇଥିବା ଝିଅଟି, କ୍ଷେତ୍ର ପୁରୀ। ଚହଟି ଗୋରି ସାଙ୍ଗକୁ ଭାରି ସୁନ୍ଦରୀ, ହୁଏ ନାହିଁ ତାର ଉପମା କରି। ଲୋକେ ଚାହାନ୍ତି ତାକୁ ଘୁରି ଘୁରି, ହୁଅନ୍ତି ଦେଖି ତାକୁ ଠରାଠରି। ତାର ବାପ ମା ଯାଇଥିଲେ ମରି, ଏକା ରହେ ସେ, ହେଲେ ତାର ସାହସ ଭାରି।
ସବୁ କାମ କରେ ଜଗନ୍ନାଥଙ୍କୁ ସ୍ମରି, ସେ ପାର ହୋଇପାରେ ନଦୀ ପହଁରି। ତାର ବାମ ଆଖି ଟିକେ ଟେରି, ଝିଅଟି ଜଣାପଡ଼େ ଲକ୍ଷ୍ମୀବନ୍ତ ପରି। ସର୍ବଦା ଚାଲେ ସେ ଥିରି ଥିରି। ଘରେ ତାର ଧାନ ଚାଉଳ ଥିଲା ଭରି, ଭଲ ପାଏ ଖାଇବାକୁ ସେ କ୍ଷୀରି। ସବୁ କଥା ପକାଏ ସେ ପାଶୋରି, ସକାଳୁ ଉଠି ଆଣେ ସେ ପାଣି ଝରି। ଘର ପାଖ ସଫା କରେ ଅଳିଆ ଓ ଜରି, ପିଲାଙ୍କ କାନ୍ଦ ବନ୍ଦ କରେ ଶୁଣାଇ ଲୋରି। ରଖିଥିଲା ସେ ଏକ ସୁନ୍ଦରୀ ସାରୀ, କଥା ଶିଖାଇ ତାକୁ କଲା ଚତୁରୀ। ସେଇ ସାରୀ କିପରି ତାକୁ ସହାୟତା ହେଲା, ସେଇ ବିଷୟରେ କବିତାଟି।
ଅତିଥିମାନେ, ମୋ ଆଗରେ କବି କବୟିତ୍ରୀ ଭାଇ ଭଉଣୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପିଲାମାନେ କିଛି ମଧ୍ୟ ଅଛନ୍ତି, ପିଲାମାନଙ୍କୁ ମୁଁ ଶ୍ରେୟାଶୀର୍ବାଦ ଜଣାଉଛି।
କାନ୍ତ ରାଧାକାନ୍ତ ନମସ୍ତେ। ଏଠି ଦୟାଞ୍ଚଳି ସାହିତ୍ୟ ଆସରରେ ଏବଂ ଜଳଧର ସ୍ମୃତି ସାହିତ୍ୟ ପ୍ରତିଷ୍ଠାନରେ ଉପସ୍ଥିତ।
ସିଂହ ଛୁଆ ଯଦି ସାମନକୁ ଆସୁଛୁ, ପଛରୁ କାହିଁକି ଉଦ୍ଗାର? ଛାତି ପାତି ଆମେ ଏକା ଛିଡ଼ା ଅଛୁ, କରି ଦେଖ ଥରେ ପ୍ରହାର।
ନମସ୍କାର ସମସ୍ତଙ୍କୁ, ସାରସ୍ୱତ ପ୍ରଣାମ। କବିତାର ଶୀର୍ଷକ ଦୁର୍ନୀତିର ଜୟ। କଳ୍ପନାରେ ଯେତେ ଅବା ମିଳୁ ପଛେ ସୁଖ, ବାସ୍ତବ ଏ ଦୁନିଆଟା ଦିଏ ଭାରି ଦୁଃଖ। ଅନ୍ୟାୟ ଅନୀତି।
କବିତାର ଶୀର୍ଷକ ଆପଣାର। କରିନିଅ ମୋତେ ଆପଣାର, ସୁଝିଦେବି ଯେତେ ଅଛି ଭାର। ପିଲାଙ୍କ ମୁଖରେ ଫୁଟାଇବି ହସ, ଦେଇ ତାଙ୍କୁ ମୋର ନିଜ କ୍ଷୀର। ଗୋବରେ ଲିପିବ ଘରଦ୍ୱାର, ଜୀବାଣୁ ସବୁ ଯେ ହେବେ ଦୂର। ହରିନେବି ତୁମ୍ଭ ବ୍ୟଥା ଭାର, ଶାନ୍ତି ଶୃଙ୍ଖଳାରେ ଭରିଦେବି ତୁମ୍ଭ ପରିବାର। ଅନ୍ତର ତଳ ଆବିଳ ବାସନା, ଅନ୍ଧ ନୟନ ଦୃଷ୍ଟି କାମନା, ଅଜ୍ଞ ମାନସ ସୃଷ୍ଟି ବିଳାସ, ହରିନେବି ତୁମ୍ଭ ହାହାକାର। ଗାଈଙ୍କୁ ତୁଚ୍ଛ ଯେ ମଣି ନର, ପୂଜା କରେ ନୀତି ସେ ପଥର। କର୍ମକୁ ଡରି ଟଙ୍କା ପଛରେ ପାଗଳ ହୁଅଇ ଏହି ନର। ଜାଣିପାରେ ନାହିଁ ନର୍କ ଯନ୍ତ୍ରଣା ଭୋଗିବ, ପହଞ୍ଚିଲାଣି ଯେ ତାର ଦ୍ୱାର। ଜଗନ୍ନାଥ ଏବେ ଦାରୁ ହୋଇ ବସି ଦେଖୁଛନ୍ତି ଯେତେ ଅବିଚାର। କଳ୍କି ରୂପ ଧରି କଳି ଯୁଗ ସାରି ସ୍ଥାପନା କରିବେ ସତ୍ୟପୁର। ଯେଉଁ ନର ଗାଈ ସେବା ଯେ କରିଛି, ପୁଣ୍ୟ ଅଛି ତାର ମାପ ଭାର। କଳି ଯୁଗ ପରେ ସତ୍ୟର ସଞ୍ଚାର ଦେଖିବ ସେ ତାର ନୟନର, ଦେଖିବ ସେ ତାର ନୟନର। ଧନ୍ୟବାଦ।
ପରେ ଆସିବେ କଳାବତୀ ମହାପାତ୍ର। କଳାବତୀ।
ପ୍ରଥମେ ମୋର ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ସଜ୍ଜନ ମଣ୍ଡଳୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ଧନ୍ୟ ତୁମେ ସୃଷ୍ଟିକର୍ତ୍ତା। କି ସୁନ୍ଦର ତୁମ ସୃଷ୍ଟି ଅନୁପମ, ପାଏନା ମୁଁ ଯାର ସତ୍ତା। ନିର୍ମଳ କରି ଜନ୍ମ ଦେଇଥିଲ, କଳୁଷେ ହୋଇଲି ବଳି। ତୁମ ନାମ ଛାଡ଼ି ସଂସାର ଜଞ୍ଜାଳେ ଅକାରଣେ ଗଲି ଭଳି। ସଂସାର ନାବ ବହିବାକୁ ହେଲେ ଅନେକ ସାଧନା ଲୋଡ଼ା, ହେଲେ ତୁମ ନାମ ଗାଇବାକୁ ପ୍ରଭୁ ଏକାଗ୍ରତା ଟିକେ ଲୋଡ଼ା। ବୁଝି ମୁଁ ଗଲିଣି ସଂସାରଟା ମିଛ ମରିଚିକା ଭରା, ତେଣୁ ମୁଁ ରଚିବି, ତେଣୁ ମୁଁ ଭଜିବି ତୁମ ନାମ ପ୍ରଭୁ, ତୁମେ ମୋ ଶେଷ ଆସରା। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ତୁମକୁ ପ୍ରଭୁ ଏ ପାଇବି କିପରି, ସେହି ଭାଗ୍ୟ ମୋର ହେଉ। ସଂସାର ଦୁଃଖରେ ସୁଖୀ ମୁଁ ରହିବି, ଏହି ମୋର ବ୍ରତ ହେଉ ପ୍ରଭୁ, ଏହା ମୋର ବ୍ରତ ହେଉ। ତାର ମୂର୍ତ୍ତି ଧରି ଠିଆ ଧରା ଆଗେ, ତାହାରି ଲାଗି ଅଳସ ରବି ଉଠାଇ ପ୍ରାଚୀ ଭାଗେ। ସକାଳୁ ସନ୍ଧ୍ୟା ଖଟାଇ ଦିଏ ମାଟିରେ ମାଟି ହୋଇ, ତାହାରି ଅନ୍ନ ଖାଇ ବଞ୍ଚଇ ସୁସ୍ଥ ରହି ମୁହିଁ।
ସୁସ୍ଥତାର ପ୍ରତୀକଟିଏ ହୋଇ ସେ ମୋ କୃଷକ ଭାଇ, ସେ ମୋ କୃଷକ ଭାଇ।
महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते। त्रिभुवनपोषिणि शङ्करतोषिणि कल्मषमोषिणि घोषरते। तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते। मयि जगदम्ब मदम्ब कदम्ब वनप्रियवासिनि हासरते। शिखरि शिरोमणि तुङ्ग हिमालय शृङ्ग निजालय मध्यगते। मधु मधुरे मधुकैटभगञ्जिनि कैटभभञ्जिनि रासरते। जय जय हे महिषासुरमर्दिनि रम्यकपर्दिनि शैलसुते।
ସୀମାହୀନ ସାଗର ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର। ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମେ ସେ ମମତା ମୋତି ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର। ମା ତୁମେ ମମତାର ସୀମାହୀନ ସାଗର।
ଆସର ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ କବି, ନାଟ୍ୟକାର, ଆଗରେ ବସିଥିବା ଏହି ଓଡ଼ିଆ ଜାତିକୁ ଯେ ନିଚ୍ଛକ ଭାବରେ ଜନମାନସରେ ପହଞ୍ଚାନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି, ଏଣୁ ଏଇ ଯେଉଁ ଘୋରଡ଼ିଆ ଗ୍ରାମର ମୁରବୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ପୁନର୍ବାର ନମସ୍କାର ଜଣାଉଛି। ବନ୍ଧୁଗଣ, ଆମେ ଏଠି ଏକ ବିରାଟ ଜିନିଷ ଆୟୋଜନ କରିଛନ୍ତି ଆମ ଦିଲ୍ଲୀପ ବାବୁ, ତାଙ୍କୁ ଧନ୍ୟବାଦ ଦେବି। ମୁଁ ଖାଲି ଶୁଣିଥିଲି ଯେ ସେ ଗୋଟେ ସାହିତ୍ୟ ଆସର କରନ୍ତି, କିନ୍ତୁ ଆଜି ମୁଁ ନିଜେ ଦେଖି।
ଉପାଧ୍ୟକ୍ଷା ଆଉ ଆମର ବରିଷ୍ଠ ସାମ୍ବାଦିକ।
ସଂକ୍ରାନ୍ତିରେ ଜନ୍ମ, ସଂକ୍ରାନ୍ତିରେ ମୃତ୍ୟୁ, କବି ତୁମେ ସଂକ୍ରାନ୍ତି ପୁରୁଷ। ଭାଷା ସାହିତ୍ୟର ସାରଥି ତୁମେ ଗୋ, ତୁମେ କଥା ସମ୍ରାଟ ବ୍ୟାସ।
ଅନ୍ତିମ। କ୍ଳାନ୍ତ ମୋ ତନୁ ଶ୍ରାନ୍ତ ଶିଥିଳ ହେବ ଯେବେ, ମନ ମନ୍ଦିର ଭରିବ ମହତ ଅନୁଭବେ। ତନ୍ଦ୍ରା କରିବ ନୟନ ପକ୍ଷ୍ମ ଅଧିକାର, କର୍ଣ୍ଣ ଶୁଣିବ ତୁମରି ବୀଣାର ଝଙ୍କାର। ବରଜି ସକଳ ଶଙ୍କାରେ ତୁମେ ମିଳାଇବ ପ୍ରିୟ ମୋତେ ସେହି ମହାମିଳନର ଓଙ୍କାରେ, ମହାମିଳନର ଓଙ୍କାରେ। ଭ୍ରାନ୍ତ ପିପାସା ଶାନ୍ତ ନୁହେଁ ଯା କେବେ ହେଲେ, ଅନ୍ତର ଯାର ଆଶ୍ଲେଷ ଘେନି ଘୁରି ବୁଲେ। ଚିନ୍ତା କାତର ଚିତ୍ତ ସତତ ପରଶମଣିକୁ ସେ ବୈରାଗୀ, ଏଡ଼ାଇ ସବୁରି ଅନୁରୋଧ ଛୁଆଁଇବ ମତେ ଅମର ହେବି ମୁଁ, ମମତ୍ୱ ମୋର କରିବୋଧ, ମମତ୍ୱ ମୋର କରିବୋଧ। ବନ୍ଧୁର ପଥ ହେବ କୁସୁମିତ ବନ୍ଧୁ ତୁମରି ଆଗମନେ, ଗନ୍ଧ ସମୀର ସଞ୍ଚରି ଯିବ ସନ୍ତାପିତ ମୋ ଉପବନେ। ଶାନ୍ତି ସହିତ କାନ୍ତାର ମରୁ ମରମକୁ ମୋର ଉଛୁଳାଇ, ଶାନ୍ତି ଆଣିବ କାନ୍ତ ସବୁଜ ବିଭବର ବୁକୁ ଉଲ୍ଲସଇ। ଅନ୍ତିମ ତୁମ ସଂକେତ ବିବ୍ରତ ଦୂର କରି ସେ କରିବ ଅସୀମ ସ୍ୱରରେ ଝଙ୍କୃତ, ଅସୀମ ସ୍ୱରରେ ଝଙ୍କୃତ। ଶୁଭ ସନ୍ଧ୍ୟା, ଧନ୍ୟବାଦ।
ଶୀର୍ଷକ ମୋ ବୋଉ।
ମୋ ବୋଉ ମୋର ଜୀବନ୍ତ ଈଶ୍ୱରୀ, ମୋ ବୋଉ ମୋର ଜୀବନ୍ତ ଈଶ୍ୱରୀ, ଭୂମିଷ୍ଠ କରିଛି ମତେ, ମନ ଆସିଛି ସୁଖ ଏ ଜଗତ ସାରା, ମୁଁ କେମିତି ଭୁଲିବି ତୋତେ? ପାଠ ପଢିବାକୁ ସର୍ବଦା କୁହଇ, ପାଠ ପଢିବାକୁ ସର୍ବଦା କୁହଇ, ପାଠ ବିନା କିଛି ନାହିଁ, ପାଞ୍ଚ ଲୋକରେ ତୁ ହେବୁରେ ଗଣତି, ଭଲ ମଣିଷ ହୋଇବୁ ତୁଇ। କୁସଙ୍ଗରେ କେବେ ପଡ଼ିବୁନି ଧନ, କୁସଙ୍ଗରେ କେବେ ପଡ଼ିବୁନି ଧନ, ସେ ତ ବଡ଼ ମାରାତ୍ମକ, ଧନ ମାନ ଯଶ ମଣିଷ ପଣିଆ ହୋଇଯିବ ନିରର୍ଥକ। ପର ଉପକାର ନେବୁ, କଟୁ କଥା କେବେ କହିବୁନି ଧନ, କଟୁ କଥା କେବେ କହିବୁନି ଧନ, କାହା ମନେ କଷ୍ଟ ଦେଇ ସଦା ହସ ହସ କହୁଥିବୁ କଥା, ମନ ମୋହୁଥିବୁ ତୁଇ। ପ୍ରକୃତିର ସେବା କରୁଥିବୁ ନିତ୍ୟ, ପ୍ରକୃତିର ସେବା କରୁଥିବୁ ନିତ୍ୟ, ଅନ୍ୟକୁ ଦେବୁ ପ୍ରେରଣା। ପ୍ରକୃତି ବଞ୍ଚିଲେ ଆମେ ତ ବଞ୍ଚିବା, ହେବୁନି ରେ ବାଟ ବଣା, ହେବୁନି ରେ ବାଟ ବଣା। ଲଗାଇବୁ ଚାରା ନଗର ପ୍ରାନ୍ତର, ଲଗାଇବୁ ଚାରା ନଗର ପ୍ରାନ୍ତର, ମନେ ମନେ ତୁଇ ହେଜି ଶସ୍ୟ ଶ୍ୟାମଳା ପୃଥିବୀ କରିବୁ, ଶପଥ ନେବୁରେ ଆଜି। ବାହାରକୁ ଗଲେ ସଅଳ ଫେରିବୁ, ବାହାରକୁ ଗଲେ ସଅଳ ଫେରିବୁ, କହୁଥାଏ ବାର ବାର, ଡେରି ହୋଇଗଲେ ଚାତକ ପରାଏ ଥାଏ ସେ ଦାଣ୍ଡ ଦୁଆର। ମୋ ମୁହଁକୁ ଦେଖି ଜାଣିପାରଇ, ମୋ ମୁହଁକୁ ଦେଖି ଜାଣିପାରଇ ସେ ମୋ ମନ କଷ୍ଟ ସମ୍ଭାର, ନିଜେ ନ ଖାଇ ସେ ମୋ ପେଟ ଚିହ୍ନାଇ, ତା ପାଦେ କୋଟି ଜୁହାର, ତା ପାଦେ କୋଟି ଜୁହାର। ମୋ ବୋଉ ମୋର ବଡ଼ ହିତାକାଂକ୍ଷୀ, ମୋ ବୋଉ ମୋର ବଡ଼ ହିତାକାଂକ୍ଷୀ, କେମିତି ଭୁଲିବି ତାରେ, ଏ ଜୀବନେ ଋଣ ସୁଝି ପାରିବିନି, ତାର ଚରଣକୁ ନୀତି ସ୍ମରେ, ତାର ଚରଣକୁ ନୀତି ସ୍ମରେ। ବୋଉ ପରି କେହି ସଂସାରରେ ପରା, ବୋଉ ପରି କେହି ସଂସାରରେ ପରା ମିଳିବେ ନାହିଁଟି ଆଉ, ତାର ପାଦ ପଦ୍ମେ ଲୟ ରଖି ଆମ ଜୀବନ ପରଣ ଯାଉ, ଜୀବନ ପରଣ ଯାଉ। ଜୟ ଜଗନ୍ନାଥ।
ବଢ଼ିଆ ମାନେ ଉପସ୍ଥିତ ରହିବେ ସରୋଜିନୀ।